ଅବକାରୀ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଶେଖବାଡ଼ ଅଞ୍ଚଳରୁ ଆନୁମାନିକ 1 କିଲୋଗ୍ରାମ ବ୍ରାଉନ ସୁଗର ଓ ଗୋଟିଏ ଦେଶୀ ବନ୍ଧୁକ ଜବତ କରାଯିବା ସହିତ ସେଥିରେ ସମ୍ପୃକ୍ତ ଜଣକୁ ଗିରଫ କରାଯାଇଛି। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କେନ୍ଦ୍ରୀୟ ଅବକାରୀ ଗୋଇନ୍ଦା ଓ ଜଳେଶ୍ୱର ଅବକାରୀ ବିଭାଗ ମିଳିତ ଭାବେ ଜଳେଶ୍ୱର ଶେଖବାଡ଼ ଅଞ୍ଚଳରେ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ବେଳେ ଆନୁମାନିକ 1 କିଲୋଗ୍ରାମ ବ୍ରାଉନ ସୁଗର ସହିତ ଗୋଟିଏ ଦେଶୀ ବନ୍ଧୁକକୁ ଜବତ କରିଛନ୍ତି, ଯାହାକି ଜବତ ହୋଇଥିବା ବ୍ରାଉନ ସୁଗରର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏଥିସହିତ ଘର ମାଲିକ ସପନ ପ୍ରଧାନଙ୍କୁ ଗିରଫ କରାଯାଇଥିବା ବେଳେ ତାର ଅନ୍ୟ ଦୁଇ ସହଯୋଗୀ ଘଟଣାସ୍ଥଳରୁ ଖସି ପଳାଇଥିଲେ। ଅନ୍ୟପକ୍ଷରେ ଜଳେଶ୍ୱର ଅଞ୍ଚଳରୁ ବ୍ରାଉନ ସୁଗର ଜବତ କିଛି ନୂଆ କଥା ନୁହେଁ, ମାତ୍ର ବନ୍ଧୁକ ଜବତ ହେବା ଘଟଣା ଜଳେଶ୍ୱରବାସୀଙ୍କୁ ଏକ ପ୍ରକାର ଆତଙ୍କିତ କରିଛି। ତେବେ ଅବକାରୀ ବିଭାଗର ଏହିଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି।
ତାକୁ ବି ଡାକ।
ସାର୍, ଟିକେ ଦେଖ।
ଏଇଟା ଅଲଗା, ଏଇଟା ଅଲଗା, ସେଟା ଅଲଗା। ହଁ, ସବୁ ଯିବ, ସବୁ ଯିବ। ଏଇଟା ତ
ପୁଡ଼ିଆ ବନା ହଉଛି ଏଠି।
ଏଇଟା ସବୁ ପୁରା, ସବୁ ପୁରା।
ଦେଖିଲେ, ଦେଖିଲେ।
ଘର ବାଟ ଏ ଡେରି କରନା। ପୁରା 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 ସବୁ
ଏଟା ସିଲ୍ କରିବା ମେସିନଟା, ଏଟା ସିଲ୍ କରିବା ମେସିନଟା।
ହଁ, ମେସିନଟା।
ସାର୍, ସିଲ୍ କରିବା ମେସିନ୍।
କ୍ୟାସ୍ ଫ୍ୟାସ୍ ଦେଖ। ବଢିଆ। ଚାଲ, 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 ଏଇ ଚାଲ, ଦେଖା ନ ତୁ ଯିବୁ, ଡେରି କରନା, ଡେରି କରନା। ପୁରା ସବୁ।
ଏଟା ସିଲ୍ କରିବା ମେସିନଟା।
ତଳେ କିଛି ପୁଡ଼ିଆ ତ।
ଠିକ।
ମାଲିକ ଯିବ, ମାଲିକ ନେବ, ତମେ ଦି ଜଣ ଯିବ, ସବୁ ଯିବ।
ସିଏ ଆସିଲେ ଇଏ ଯିବ, ଛାଡ଼ିବ, ଛଡ଼ା ହବ।
ଆର ଘରଟା ଖାଲି ଅଛି, ତମର ଅଛି?
ନା, ସେଇଟା ସାର୍ ଆମ ଘର, ବାସନ ଘର।
ବାସନ।
ହେ।
ବାବା।
ହେ।
ବାବା।
କେଜିଏ କ୍ୱାଣ୍ଟିଟି ମାଲ ହେଲାଣି।
ବାବା।
ଏଟା ପୁରା
ପୁରା।
ଆଗରୁ ଉଠୁ, ଏଇଟା କେଜିଏ ଉପରେ ମାଲ। ହେ ହେ।
ଦେଶୀ ବନ୍ଧୁ ଜବତ।
ହୁଁ।
ସତ ନା ମିଛ ନା?
ହୁଁ। 20, 20।
ଦେଖି।
ହୁଁ। ହୁଁ।
ବନ୍ଧୁ ସବୁ।
ହୁଁ।
କଳା ଧରି ପଛରେ କଣ?
ରହ।
ଦେଖ, ଦେଖ, ଦେଖ।
ଏଇ ସେ ଘରଟା ଦେଖ।
ସେ ଘରଟା ବି ଅବସ୍ଥା ସେ ଘରଟା ବି ଦେଖିବା ଟିକେ।
ଆଁ?
ସେଟା ଛିଡ଼ା ହେଇକି ଦେଖୁନ ଚପଲ।
ଏଇ।
କରିକି କହିଦେଇଛନ୍ତି ଆଉ ସେମିତି ହୁଏ।
ତ ନା ସେଇ ଏ ଶୁଣ ଶୁଣ,
ଯେ ପିଲା ଭଡ଼ାଟିଆ ଅଛି, ଆପଣ ତାକୁ ଇଏ କରନ୍ତୁ। ଠିକ ଅଛି, ଆପଣ ବୁଝନ୍ତୁ, ଯେଉଁ ପିଲା ମୋ ଘରେ ଭଡ଼ା ଥିଲା ସିଏ ନାହିଁ, ସେସବୁ ହ୍ୟାଣ୍ଡେଲ ମୋ ବାବା କରନ୍ତି।
ନା ନା ନା, ଶୁଣ, ତୋ ଘର ପାଇଛୁ ନା?
ମୁଁ ଶୋଇଥିଲି ତେବେ ମୋତେ ଥୋଡ଼ି ସାର୍।
ମୋ ଘର ପାଇଛୁ।
ହଁ, ଭଡ଼ାଟିଆ ଅଛି, ସିଏ ତାର କ'ଣ ଇଏ କରନ୍ତି ନ କରନ୍ତି ସେଟା ଆପଣ ଇଏ କରନ୍ତୁ।
ଶୁଣ, ଧର ଜଟା। ବସ ବସ।
ନାଇଁ ନାଇଁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ଶୁଣିଲେ।
ନା
305।
ପୁରା ଇଏ ବର୍ଷେ ରହିଯିବ ତ ନାଇଁ? ବର୍ଷେ 2 ବର୍ଷ ରହିଯିବ।
ନା, ସେ ଆଜ୍ଞା ଆପଣ ଜାଣିଥିବେ କଣ କହିଲ, ଆମେ ଯାହା ଆମେ ଜଜମେଣ୍ଟ ତାକୁ ଦେଇପାରିବୁନି।
ଆମେ ତ ଯେତିକି କାମ କରୁଛୁ ତାଠାରୁ ବେଶୀ ଏକ୍ସପିରିଏନ୍ସ ଆପଣଙ୍କର।
ଯାହା ହଉ, ଆପଣ କଟକରୁ ଆସିକି।
ଭଲ ଦବା କଥା ଆମକୁ ଟିକେ ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।